ଧନ୍ୟବାଦ ଦଉ ପ୍ରଭୁ, ମୋର ମହାନ ପବିତ୍ର ନାମ ପାଇଁ ଧନ୍ୟବାଦ ଦଉଛୁ। ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିଛ ତୁମେ, ସେଥିପାଇଁ ଧନ୍ୟବାଦ ଦଉ। ତୁମେ ଆମମାନଙ୍କ ମଧ୍ୟରେ ଅଛ, ସେଥିପାଇଁ ଧନ୍ୟବାଦ ଦଉ। ପ୍ରତ୍ୟେକ ବିଷୟ ପାଇଁ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଆଜି ଏଇ ପ୍ରାର୍ଥନା ସଭା ଆମମାନଙ୍କ ମଧ୍ୟରେ ପ୍ରଭୁ ତୁମର ସେ ଉପସ୍ଥିତି ରହୁ। ଏ ପ୍ରାର୍ଥନା ସଭା ତୁମ ହସ୍ତରେ ଦେଇଛୁ। ଯେଉଁମାନେ ଯେଉଁ ସ୍ଥାନରେ ବସିଛନ୍ତି, ପ୍ରତ୍ୟେକ ପିଲାଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଯୀଶୁଙ୍କ ନାମରେ ମାଗିଲି ପ୍ରଭୁ, ପ୍ରତ୍ୟେକ ଜଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହଉ, ପ୍ରତ୍ୟେକ ଜଣଙ୍କ ପରିବାରରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହଉ। ସମସ୍ତଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଆଜିର ପ୍ରାର୍ଥନାର ବାକ୍ୟ, ପ୍ରାର୍ଥନା ସବୁକିଛି ତୁମ ହସ୍ତରେ ତୋଳି ଦେଉଛୁ। ପବିତ୍ର ଆତ୍ମା ଆଜି ବାକ୍ୟ କୁହନ୍ତୁ। ଈଶ୍ୱର ଆଶ୍ଚର୍ଯ୍ୟ ପ୍ରକାର ସେ ବାକ୍ୟ ମାଧ୍ୟମରେ ଅନେକଙ୍କ ଜୀବନକୁ ପରିବର୍ତ୍ତନ କରନ୍ତୁ ପ୍ରଭୁ। ଆମମାନେ ଏ ବାକ୍ୟରୁ ଯେପରି ଅନେକ ବିଷୟ ଶିଖିବୁ, ସେଥିପାଇଁ ପ୍ରତ୍ୟେକ ସମୟରେ ତୁମେ ଆମମାନଙ୍କୁ ନୂଆ ନୂଆ ବାକ୍ୟ ଦେଇ କଥା କହୁଛ, ସେଥିପାଇଁ ଧନ୍ୟବାଦ ଦିଏ। ସମସ୍ତଙ୍କୁ ତୁମ ହସ୍ତରେ ଦେଲି ପ୍ରଭୁ। ଯିଏ ଯେଉଁ ସ୍ଥାନରେ ଅଛନ୍ତି, ଯେଉଁମାନେ ଯାହା ପ୍ରାର୍ଥନା ରିକ୍ୱେଷ୍ଟ ନେଇକି ବସିଛନ୍ତି, ପ୍ରତ୍ୟେକଙ୍କ ପ୍ରାର୍ଥନା ତୁମ ଅନୁଗ୍ରହ ସିଂହାସନ ପାଖେ ପହଞ୍ଚୁ ଏବଂ ପ୍ରଭୁ ଯୀଶୁଙ୍କ ନାମରେ ଆଜିର ସେ ବାକ୍ୟ ଆମ ସମସ୍ତଙ୍କୁ ବଳ ପ୍ରଦାନ କରୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜି ଯେଉଁ ବାକ୍ୟ ମାନେ କହିବି, ଯେଉଁ ବାକ୍ୟ ଆମେ ଶୁଣିବା, ତାହା ପାଇବା ହିତୋପଦେଶ 8:33। ହିତୋପଦେଶ 8:33। ଉପଦେଶ ଶୁଣି ଜ୍ଞାନବାନ ହୁଅ, ପୁଣି ତାହା ଅଗ୍ରାହ୍ୟ କର ନାହିଁ। କେତେ ସୁନ୍ଦର ବାକ୍ୟ ଦେଖନ୍ତୁ। ଉପଦେଶ ଶୁଣି ଜ୍ଞାନବାନ ହୁଅ, ପୁଣି ତାହା ଅଗ୍ରାହ୍ୟ କର ନାହିଁ। ଅନେକ ସମୟରେ ଉପଦେଶ ଆମକୁ ଶୁଣିବାକୁ ପଡ଼େ, ଯେତେବେଳେ ଆମେମାନେ କୌଣସି ସଙ୍କଟ ପରିସ୍ଥିତିରେ ପଡ଼ିଯାଇଥାଉ। ଗୋଟେ ଉତ୍ତମ ପରାମର୍ଶ ଆମେ ଇଚ୍ଛା କରୁ, କିଏ ଗୋଟେ ଉତ୍ତମ ପରାମର୍ଶ ଆମକୁ ଦେବ ଆଉ ଆମେମାନେ ଆଗକୁ ବଢ଼ିବୁ। ସମସ୍ୟା ସମୟରେ ଅନେକ ଜଣଙ୍କ ପରାମର୍ଶ ଆମେ ଲୋଡ଼ିଥାଉ। କେତେବେଳେ କେତେବେଳେ ବୟୋଜ୍ୟେଷ୍ଠମାନଙ୍କ ପାଖକୁ ଯାଉ ସେମାନଙ୍କ ପରାମର୍ଶ ଲୋଡ଼ିବାକୁ ସଙ୍କଟ ପରିସ୍ଥିତିରେ। ଆଉ କେତେବେଳେ ଆମେ ସାଧାରଣତଃ ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ପଚାରିଥାଉ, କ'ଣ କରିବା ଏ ପରିସ୍ଥିତିରେ କୁହ ତ, ଏ ସମୟରେ ଆମେ କ'ଣ କରିବା? ଆଉ କେତେବେଳେ କେତେବେଳେ ଆମମାନେ ନିଜର ସଙ୍ଗୀମାନଙ୍କୁ ମଧ୍ୟ ପଚାରିଥାଉ ଯେ କ'ଣ କରିବା କ'ଣ ନାହିଁ। ଅନେକ ସମୟରେ ପରମେଶ୍ୱରଙ୍କ ପାଖକୁ ଯେତେବେଳେ ଆମେ ଆସୁ, ପ୍ରଭୁ ଆମକୁ ଗୋଟେ ସୁପରାମର୍ଶ ଦିଅନ୍ତି। ପରାମର୍ଶଦାତା ଯାହାଙ୍କ ପାଖକୁ ତୁମେ ଯିବ, ଗୋଟେ ସୁପରାମର୍ଶ ଶୁଣିଲେ ତୁମକୁ ଭଲ ଲାଗିବ ନା, କେଉଁ ପରାମର୍ଶଟା ମୋ ପାଇଁ କାର୍ଯ୍ୟ କରିବ, ମୁଁ ତ ଜାଣିନି କେଉଁଟା କାର୍ଯ୍ୟ କରିବ ନା। ସେଥିପାଇଁ ଆମମାନେ ପ୍ରଥମେ ଈଶ୍ୱରଙ୍କ ପାଖକୁ ଆସିବା ଦରକାର। ପରମେଶ୍ୱର ପରାମର୍ଶ ଦିଅନ୍ତି। ଲେଖା ହେଉଛି ଯିଶାଇୟ 48:17ରେ, ଯିଶାଇୟ 48:17 ପଦ କୁହାହେଉଛି କ'ଣ? ସିଏ ତୁମକୁ ଉଚିତ ଶିକ୍ଷା ଦେଇ ତୁମ ଗନ୍ତବ୍ୟ ପଥରେ ଘେନି ଯାଉଛନ୍ତି। ସଦାପ୍ରଭୁ ତୁମର ମୁକ୍ତିଦାତା, ଇସ୍ରାଏଲ ଧର୍ମସ୍ୱରୂପ ଏଇ କଥା କହନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମକୁ ଉପକାରଜନକ ଶିକ୍ଷା ଦେଉ, ତୁମର ଗନ୍ତବ୍ୟ ପଥରେ ତୁମକୁ ଗମନ କରାଉ। ଈଶ୍ୱର ଆମକୁ ଗମନ କରନ୍ତି କୋଉଠି? ତାଙ୍କ ଗନ୍ତବ୍ୟ ପଥରେ, ବା ଆମମାନେ ଯୋଉ ପଥରେ ଚାଲିବୁ, ପ୍ରଭୁ ଜାଣନ୍ତି କେମିତି ଆମର କ'ଣ ଦରକାର, ଆମେ କେଉଁ ବିଷୟ ଭୁଲି ଯାଉଛୁ, ଆଉ ଯେଉଁଥିରେ ଆମେ ଚାଲିଲେ, ତାଙ୍କ ଶିକ୍ଷା ଶୁଣିକି ଚାଲିଲେ ଆମେ ଠିକ୍ ପଥରେ ଯାଇପାରିବୁ। ସେଥିପାଇଁ ପ୍ରଭୁ ଆମକୁ ପଥ ଦେଖାନ୍ତି। ତାହା ଆମେ ଦେଖିଲୁ ଯିଶାଇୟ 48:17 ପଦରେ। ସଦାପ୍ରଭୁ ତୁମର ମୁକ୍ତିଦାତା, ଇସ୍ରାଏଲର ଧର୍ମସ୍ୱରୂପ ଏହି କଥା କହନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଉପକାରଜନକ ଶିକ୍ଷା ଦଉ, ତୁମର ଗନ୍ତବ୍ୟ ପଥରେ ତୁମ ଗମନ କରାଉ। ଅନେକ ସମୟରେ ଚାଲିଲା ବେଳେ ଆଉ ଅନେକ ସମୟରେ ଅନେକ ବିଷୟ ଆମକୁ ବିବ୍ରତ କଲାବେଳେ ଆମେ ସାଧାରଣତଃ ଇଚ୍ଛା କରୁ କିଏ ଆମକୁ ଗୋଟେ ପରାମର୍ଶ ଦଉ, ଯେଉଁ ପରାମର୍ଶ ଶୁଣିକି ଆମେ ଆଗକୁ ଚାଲିପାରିବା। ଅନେକ ସମୟରେ ଏପଟେ ସେପଟେ ଆମେ ହେଇଯାଉ, କିନ୍ତୁ ବାଇବେଲ କହୁଛି ଗୋଟେ ଉତ୍ତମ ପରାମର୍ଶଦାତାଙ୍କ ପାଖକୁ ଆମକୁ ଯିବା ଦରକାର। ପରାମର୍ଶ ଦୁଇ ପ୍ରକାର ଅଛି, ସୁପରାମର୍ଶ, କୁପରାମର୍ଶ। କିଏ ସୁପରାମର୍ଶ ଦିଏ, କିଏ କୁପରାମର୍ଶ ଦିଏ। ସୁପରାମର୍ଶ ଆମ ଜୀବନରେ ଆନନ୍ଦ ଦିଏ, ସଫଳତା ଦିଏ, ଆଉ ସେଇ କଥା ଶୁଣିକି ଆମେ ଜୀବନରେ ଆଗକୁ ବଢ଼ି ପାରିଥାଉ, ସବୁ ସଙ୍କଟ ପରିସ୍ଥିତିରୁ ରକ୍ଷା ପାଇଥାଉ। କିନ୍ତୁ କୁପରାମର୍ଶ ଶୁଣିଲେ କ'ଣ ହୁଏ? ଆମମାନେ ଗାତରେ ପଡ଼ିଯିବୁ ନା। ଅନେକ ସମୟରେ ଆମେ ବୁଝିପାରୁନଥାଉ କାହାର ପରାମର୍ଶ ଠିକ୍। ସୁପରାମର୍ଶ ଆମକୁ କ'ଣ କରେ? ଆମ ଜୀବନକୁ ଗଠନ କରେ, ଉନ୍ନତି ମାର୍ଗରେ କଢ଼ାଇ ନିଏ। ଆଉ ସେ ପରାମର୍ଶଦାତାଙ୍କର ଜୀବନ, ଆମେ ଯେତେବେଳେ ତାଙ୍କ ପରାମର୍ଶ ଶୁଣୁ, ତାହା ଆମ ଜୀବନରେ ଅତି ଉତ୍ତମ ପନ୍ଥା, ଉତ୍ତମ ଫଳ ଦେଖାଯାଏ। ଆମେ ଯେତେବେଳେ ତାଙ୍କ ପରାମର୍ଶ ଅନୁସାରେ ଚାଲୁ, ସେତେବେଳେ ଆମ ଜୀବନରେ ଉତ୍ତମ ଫଳ ଦେଖାଯାଏ। ସେଥିପାଇଁ ସୁପରାମର୍ଶ ଶୁଣିବାର ବହୁତ ଆବଶ୍ୟକତା। କିଏ ସୁପରାମର୍ଶ ଦେଇଥିଲେ, ଆମେ ଆଗେ ଦେଖିବା। ଜିଥ୍ରୋ ଦେଖିବା, ଯାତ୍ରା ପୁସ୍ତକ 18ର, ଯାତ୍ରା ପୁସ୍ତକ ବାହାର କର। ଆଦି ପୁସ୍ତକ ଏସବୁ ପରେ ଯାତ୍ରା ପୁସ୍ତକ, ଯାତ୍ରାର 18। ଏଇଠି ଜଣେ ପରାମର୍ଶଦାତାଙ୍କୁ ଦେଖୁଛୁ, ସିଏ ହେଉଛନ୍ତି ଜିଥ୍ରୋ। ସେ କିଏ? ଜିଥ୍ରୋ। ଜିଥ୍ରୋ କିଏ? ମୋଶାଙ୍କ ଶ୍ୱଶୁର। ମୋଶାଙ୍କ ବିଷୟ ଜାଣିଥିବ, ମୋଶାଙ୍କ ଶ୍ୱଶୁର ଜିଥ୍ରୋ। ସିଏ କ'ଣ କଲେ? ଜିଥ୍ରୋ ଥରେ ହଁ, ଜିଥ୍ରୋ ମୋଶାଙ୍କ ପାଖକୁ ଆସୁଛନ୍ତି, ତାଙ୍କ ଝିଅକୁ ଧରିକି, ଦୁଇ ପୁଅକୁ ଧରିକି ଆସୁଛନ୍ତି। ଆଉ ଯେତେବେଳେ ସେ ଆସୁଛନ୍ତି, ମୋଶାଙ୍କ ଦୁଇ ପୁଅକୁ ଆଉ ମୋଶାଙ୍କ ସ୍ତ୍ରୀଙ୍କୁ ଧରିକି ଆସିକି ପହଞ୍ଚିଲେ। ଆଉ ଯେତେବେଳେ ସେ ପହଞ୍ଚୁଛନ୍ତି, ଆଉ ସେଇ ସମୟରେ ସିଏ ଶ୍ୱଶୁରଙ୍କୁ ପାଛୋଟିକି ନେଇକି ଯାଉଛନ୍ତି ମୋଶା ଆସିକି। ଆଉ ବହୁତ ମୋଶା ସେଇଠୁ ତାଙ୍କୁ ନେଇକି ଆଉ ତାଙ୍କ ସହିତ ବସିକି କେତେ ଆଲୋଚନା କଥାବାର୍ତ୍ତା ହେଲାବେଳେ, ଆଉ ସେତେବେଳେ ଆମେ ଦେଖୁଛୁ ସେ ସେଇ ସମୟରେ ଈଶ୍ୱର କେମିତି ସବୁ ମିସ୍ରୀୟମାନଙ୍କ ହସ୍ତରୁ ଇସ୍ରାଏଲମାନଙ୍କୁ ବାହାର କଲେ, ଆଉ ସେ କେମିତି ସମୁଦ୍ରକୁ ଦୁଇ ଭାଗ କଲେ, ସେଇ ସବୁ କଥା ଜିଥ୍ରୋ ଯେତେବେଳେ ଶୁଣିଲେ, ସେ ବହୁତ ଖୁସି ହେଲେ। ସେ ପରମେଶ୍ୱରଙ୍କ ବିଷୟ ଏତେ ଜାଣିନଥିଲେ, ଯେତେବେଳେ ଜାଣିଲେ ସେ ବହୁତ ଖୁସି ହେଇଗଲେ। ଆଉ ସିଏ କ'ଣ କଲେ? 9 ପଦରେ ଦେଖୁଛୁ, ତହିଁରେ ସଦାପ୍ରଭୁ ମିସ୍ରୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରି ଯେ ସବୁ ମଙ୍ଗଳ ପ୍ରଦାନ କରିଛନ୍ତି, ତହିଁ ନିମନ୍ତେ ଜିଥ୍ରୋ ଅତି ଆହ୍ଲାଦିତ ହେଲେ, ଅତି ଆହ୍ଲାଦିତ, ଖୁସି ହେଇଗଲେ। ଆରେ, ପରମେଶ୍ୱର ଏତେ ସୁନ୍ଦର କାର୍ଯ୍ୟ କରିଛନ୍ତି। ଆଉ ସବୁ ଶୁଣିଲେ। ଆଉ ସେଇଠୁ ସିଏ କ'ଣ କଲେ? କହିଲେ, ମୁଁ ଏବେ ଜାଣିଲି ସେ ଦେବଗଣ ଠାରୁ ଅଧିକ ମହାନ, ସମସ୍ତ ଦେବ ଠାରୁ ସେ ଅଧିକ ମହାନ। ସେ ଜାଣିନଥିଲେ ତାଙ୍କ ବିଷୟରେ, ସେଥିପାଇଁ ସେ କହୁଛନ୍ତି ଯେ ସିଏ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି। ସେ କହୁଛନ୍ତି ସିଏ ହିଁ ମହାନ ପରମେଶ୍ୱର, ଆଉ ସିଏ ତାଙ୍କ ପାଇଁ ହୋମ ବଳିଦାନ ସବୁ କରୁଛନ୍ତି। ଆଉ ତାଙ୍କର ସମସ୍ତେ ପ୍ରାଚୀନ ବର୍ଗ ମୋଶାଙ୍କ ସହିତ, ମୋଶାଙ୍କର ସମସ୍ତେ ଆସିକି ତାଙ୍କ ସହିତ ଭୋଜନ କରୁଛନ୍ତି। ଏତେ ସୁନ୍ଦର ସବୁ ଆଳାପ ହେଲା ପରେ କ'ଣ ହେଉଛି ଆମେ ଦେଖିବା। ତାପରେ ମୋଶା କ'ଣ କଲେ? ବିଚାର କରିବାକୁ ଲୋକମାନଙ୍କୁ ବସିଲେ। 13 ପଦରେ ଆମେ ଦେଖୁଛୁ, ଲୋକମାନଙ୍କ ବିଚାର କରିବାକୁ ବସନ୍ତେ ଲୋକମାନେ ପ୍ରଭାତ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ସମ୍ମୁଖରେ ଛିଡ଼ା ହେଇକି ରହିଲେ। ଯେତେବେଳେ ସେ ଲୋକମାନଙ୍କର ବିଚାର କରିବାକୁ ଗଲେ, ସେଇ ସମୟରେ କରିବାକୁ ବସିଲେ, ଆଉ ସେଇ ସମୟରେ ଲୋକମାନେ ସକାଳୁ ସନ୍ଧ୍ୟା ଲାଇନ୍ ଗୋଟେ ବନେଇକିରି ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି କ୍ୟୁ ପରି। ଆଉ ଯେତେବେଳେ ସେ ଦେଖିଲେ ସବୁ, ସେତେବେଳେ ତାଙ୍କୁ ଭଲ ଲାଗିଲାନି। କାହାକୁ? ଜିଥ୍ରୋଙ୍କୁ, ମୋଶାଙ୍କ ଶ୍ୱଶୁରକୁ। ତାଙ୍କୁ ମୋଟେ ଭଲ ଲାଗିଲାନି। 17 ପଦରେ ସେ କହୁଛନ୍ତି, ଅନନ୍ତର ମୋଶାଙ୍କ ଶ୍ୱଶୁର କହିଲେ, ତୁମ୍ଭର ଏଇ କର୍ମ ଭଲ ନୁହେଁ। ସକାଳୁ ଲୋକେ ଆସିଛନ୍ତି, କେତେ ସକାଳୁ ଆସିକି ରାତି ପର୍ଯ୍ୟନ୍ତ ଛିଡ଼ା ହଉଛନ୍ତି ଲମ୍ବା ହେଇକି, କେତେ କଷ୍ଟକର ବିଷୟ। ଏତେ କଷ୍ଟ ପାଉଛନ୍ତି ସେମାନେ। ଆଉ ସେମାନେ ଛିଡ଼ା ହେଇକି ରହିଥିବେ ରହିଥିବେ, କେତେ ଟାୟାର୍ଡ ହେଇଯିବେ। ଏକ ତ ତୁମେ ବି ଟାୟାର୍ଡ ହେଇଯିବ, ସେମାନେ ବି ଟାୟାର୍ଡ ହେଇଯିବେ, ଆଉ କାହାର ବଳ ରହିବନି। ସେଇଠୁ ଜିଥ୍ରୋ 19 ପଦରେ ଆମେ ଦେଖୁଛୁ, ଏହେତୁ ମୋ କଥାରେ ମନୋଯୋଗ କର, ମୁଁ ତୁମ୍ଭକୁ ପରାମର୍ଶ ଦେବି, ପୁଣି ପରମେଶ୍ୱର ତୁମର ସହବର୍ତ୍ତୀ ହୁଅନ୍ତୁ। ସଦାପ୍ରଭୁଙ୍କ ଛାମୁରେ ତୁମର ଲୋକମାନଙ୍କ ପକ୍ଷ ହୋଇ ସେମାନଙ୍କ କଥା ପରମେଶ୍ୱର ନିକଟରେ ଜଣାଅ। ସେ କହିଲେ, ମୁଁ ଗୋଟେ ଉତ୍ତମ ସୁପରାମର୍ଶ ତୁମକୁ ଦଉଛି। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ କହୁଛନ୍ତି, ଏଇସବୁ କାମ ତାଙ୍କୁ ଭଲ ଲାଗିଲାନି। ସେ କହିଲେ, ମୁଁ ଗୋଟେ ସୁପରାମର୍ଶ ତୁମକୁ ଦବାକୁ ଚାହୁଁଛି। ପରାମର୍ଶ ତ ବହୁତ ଜଣ ଦିଅନ୍ତି, କିନ୍ତୁ ଯୋଉଟା ଉତ୍ତମ ପରାମର୍ଶ ସେଇଟା ଯେତେବେଳେ ଆମେ ଶୁଣୁ, ସେତେବେଳେ ଆମ ପାଇଁ ସେଇଟା ଭଲ କାର୍ଯ୍ୟ କରେ। ହିତୋପଦେଶ 15 ଆମେ 3 ପଦ ଦେଖିବା। ହିତୋପଦେଶ 15ର 3 ପଦ। 15ର 3, 31 ପଦ, 15ର 31 ପଦ, ହିତୋପଦେଶ 15:31। ଯେଉଁ କର୍ଣ୍ଣ ଜୀବନଦାୟକ ଅନୁଯୋଗ ଶୁଣେ, ବାକ୍ୟ କହୁଛି, ଯେଉଁ କର୍ଣ୍ଣ ଜୀବନଦାୟକ ଅନୁଯୋଗ ଶୁଣେ ତାହା ଜ୍ଞାନୀମାନଙ୍କ ମଧ୍ୟରେ ବାସ କରେ। ଯିଏ ଏଇପରି ଗୋଟେ ଅନୁଯୋଗ ଶୁଣିବ ଯେ ତୁମେ ଏ କାମଟା ଭଲ କଲନି, ମୋଶା ସେଇଠି ହେଲେ ଭାରି ବିରକ୍ତ ହୁଅନ୍ତି। ଯଦି କାହାକୁ ଗୋଟେ ଭଲ ଉପଦେଶ ଦିଅ, ଅନେକ ସମୟରେ ଅନେକ ଲୋକ ରାଗିଯାଆନ୍ତି, ହଁ ଭାରି ଉପଦେଶ ଦେଲା ବାଲା କହନ୍ତି। କିନ୍ତୁ ମୋଶା ଏଇଠି କିଛି କହିଲେନି। ମୋଶା ଗୋଟେ ଏତେ ବଡ଼ କାମ କରିଥିଲେ, ପରମେଶ୍ୱର ତାଙ୍କ ସହିତ ଅଛନ୍ତି ସମସ୍ତେ ଜାଣିଥିଲେ, କିନ୍ତୁ ସେ ତାଙ୍କ ଶ୍ୱଶୁରଙ୍କର ଉପଦେଶକୁ ଶୁଣିଲେ। ସେ ଯେତେବେଳେ ଗୋଟେ ସୁନ୍ଦର ସେ ପରାମର୍ଶଦାତା ଯେତେବେଳେ ଗୋଟେ ସୁନ୍ଦର ପରାମର୍ଶ ଦେଲେ ତାଙ୍କୁ, ସେ ଶୁଣିଲେ ତାଙ୍କ କଥା। ଏଠି କୁହାହଉଛି 31 ପଦରେ, ଯେଉଁ କର୍ଣ୍ଣ ଜୀବନଦାୟକ ଅନୁଯୋଗ ଶୁଣେ ତାହା ଜ୍ଞାନୀମାନଙ୍କ ମଧ୍ୟରେ ବାସ କରେ। ଯେଉଁ କର୍ଣ୍ଣ ଜୀବନଦାୟକ ଅନୁଯୋଗ ଶୁଣେ, ଯେ ଯେଉଁ ପରାମର୍ଶଦାତା ତାକୁ ପରାମର୍ଶ ଦଉଛନ୍ତି ତୁମେ ଏ କାମଟା ଭଲ କଲନି, ସେତେବେଳେ ସେ ବିରକ୍ତ ହେଲେନି, ସେ ଶୁଣିଲେ ଆଉ ସେ ସେଇଠୁ ସେଇ ଅନୁସାରେ କାର୍ଯ୍ୟ କରିବାକୁ ଇଚ୍ଛା କଲେ। ଯିଏ ଶୁଣେ ସିଏ ସବୁ ବିଷୟ ପାଏ, ତା ଭିତରେ ସେଇ ଜୀବନ କାର୍ଯ୍ୟ କରେ। ଆମେ ଅନେକ ସମୟ ତୁମେ ଭୁଲ କରିଛ ଆମକୁ କହିଦେଉଛ, ଆମେ ଭୁଲ କରିନୁ, ଆମର ଏଇ କାମଟା ବହୁତ ଠିକ୍। ଯଦି କିଛି ପରାମର୍ଶ ଦଉଛ ଶୁଣିବାକୁ ଅନେକ ଜଣ ଇଚ୍ଛା କରନ୍ତିନି। କିନ୍ତୁ ମୋଶା ଏତେ କଥା କହିଲେନି, ସେ ତାଙ୍କ ଶ୍ୱଶୁରଙ୍କର ସେ ଜ୍ଞାନଦାୟକ କଥା ଶୁଣିଲେ, ସୁପରାମର୍ଶ ଗ୍ରହଣ କଲେ। ସେଥିପାଇଁ ସେ ଚାହିଁଲେ ତାଙ୍କ ଶ୍ୱଶୁର ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, କାରଣ ତାଙ୍କର ସେ କଷ୍ଟଟା ତାଙ୍କ ଶ୍ୱଶୁର ଦେଖିଲେ, ଲୋକଙ୍କ କଷ୍ଟ ଦେଖିଲେ, ତାଙ୍କ କଷ୍ଟ ଦେଖିଲେ। ଏମିତି ହେଲେ ତ କିଛି କାମ ହେଇପାରିବନି ଠିକ୍ସେ, ବିଶୃଙ୍ଖଳା କାମ ହେଇଯିବ, ଲୋକ ବି ଟାୟାର୍ଡ ହେଇଯିବେ, ନିଜେ ବି ଟାୟାର୍ଡ ହେଇଯିବେ। ସେଇଠୁ ସେ ଗୋଟେ କ'ଣ କହିଲେ ଆହୁରି, ସେ କହୁଛନ୍ତି 21 ପଦରେ, ତୁମ୍ଭେ ଲୋକମାନଙ୍କ ମଧ୍ୟରୁ କର୍ମକ୍ଷମ, ଅର୍ଥାତ୍ ପରମେଶ୍ୱରଙ୍କ ପ୍ରତି ଭୟକାରୀ, ସତ୍ୟବାଦୀ, ଅନ୍ୟାୟ ଲାଭ ଘୃଣା କରି ଲୋକଙ୍କୁ ମନୋନୀତ କର। ସେ କହିଲେ ଏଇ ଯେଉଁ ଲୋକମାନଙ୍କୁ ତୁମେ ଛିଡ଼ା କରିଛ ତାଙ୍କର ବିଚାର କରିବା ପାଇଁ, ତୁମର ଲୋକମାନଙ୍କ ମଧ୍ୟରୁ ଯେଉଁମାନେ କାମ କରିବାକୁ ଶକ୍ତିଶାଳୀ, ଯେଉଁମାନେ କାମ କରିବାକୁ ପଛଘୁଞ୍ଚା ହୁଅନ୍ତିନି, କାମ କରିବାକୁ ସେମାନଙ୍କର ବହୁତ ଆଗ୍ରହ ଥାଏ, ଈଶ୍ୱରଙ୍କ କାମ ପାଇଁ ସେମାନେ ଲାଗି ପଡ଼ିଥାନ୍ତି, ସେମିତି ଲୋକକୁ ମନୋନୀତ କର। ସେମାନେ ପ୍ରଭୁଙ୍କୁ ଭୟ କରିବେ, ଠିକ୍ କଥା କହିବେ, ଆଉ କିଏ ଦୁଇ ପଇସା ଦେଲେ ଯେ ତା ପାଇଁ କଥା କହିବେ ସେୟା ନଥିବ, ଲାଞ୍ଚ ନେବେନି। ଏମିତି ଲୋକମାନଙ୍କୁ ତୁମେ ମନୋନୀତ କର। ଆଉ ସେମାନଙ୍କୁ ଲୋକମାନଙ୍କ ଉପରେ ସହସ୍ରପତି, ଶତପତି, ପଚାଶପତି, ଦଶପତି ରୂପେ ନିଯୁକ୍ତ କର। ଏମିତି ଲୋକମାନଙ୍କୁ ତୁମେ ନେଲେ ତୁମର କାମଟା ସିଷ୍ଟମାଟିକ୍ ହେବ। ଆଉ ସେଇଠୁ ତାଙ୍କ କଥା ଅନୁସାରେ ମୋଶା ଶୁଣୁଛନ୍ତି। ସେ କହୁଛନ୍ତି ଯେତେବେଳେ ସେମାନେ ସେଇ ଲୋକମାନେ ଏମାନଙ୍କର ବିଚାର କରନ୍ତୁ, କିନ୍ତୁ ଯଦି କିଛି ବଡ଼ କଥା ଥାଏ, ଯେଉଁଟା ବହୁତ ବାଧାଜନକ କଥା ଥାଏ ବା ବହୁତ ଗୁରୁତ୍ୱ କଥା ଥାଏ, ସେଇଟା ତୁମ ପାଖକୁ ଆଣନ୍ତୁ ଆଉ ସେଇଟାର ବିଚାର ତୁମେ କରିବ। ଆଉ ତୁମେ ଯଦି ଏମିତି କରିବ ତାହେଲେ ତୁମ କାମରେ ତୁମେ ପାରିବନି। ଏତେ ଲୋକଙ୍କୁ ସକାଳୁ ସନ୍ଧ୍ୟା ସେମାନେ ବି ହାଲିଆ, ତୁମେ ବି ହାଲିଆ। ତୁମ ନିଜ କର୍ମ ଉଶ୍ୱାସ ହେବ ଯଦି ତୁମେ ଏମାନଙ୍କୁ କିଛି କାମ ଦେବ, ସେମାନେ ତୁମ ସହିତ ମଧ୍ୟ ଭାର ବହନ କରିବେ।
ସେଥିପାଇଁ ବାଣ୍ଟିକିରି ସମସ୍ତଙ୍କୁ କାମ ଦେଇକି ଏକତ୍ରିତ ଈଶ୍ୱରଙ୍କ କାମ କରିବା କଥା ଏଇଠି ସେ କହିଲେ। ଆଉ ଯେତେବେଳେ ଗୋଟେ ଉତ୍ତମ ପରାମର୍ଶ ସେ ଶୁଣିଲେ, ଆମେ ଦେଖୁଛୁ କ'ଣ କହିଲେ 24 ପଦରେ, ଅନନ୍ତର ମୋଶା ଆପଣା ଶ୍ୱଶୁରଙ୍କ କଥାରେ ମନୋଯୋଗ କରି ତାଙ୍କ ବାକ୍ୟ ଅନୁସାରେ କର୍ମ କଲେ। ଗୋଟେ ଉତ୍ତମ ସୁପରାମର୍ଶ ଜଣେ ଉତ୍ତମ ପରାମର୍ଶଦାତାଙ୍କ ପାଖରୁ ଯେତେବେଳେ ତୁମକୁ ମିଳିବ, ଆମମାନଙ୍କୁ ଯେତେବେଳେ ମିଳେ, ଆମମାନେ ସେତେବେଳେ ତାହା ଶୁଣିବା ଦରକାର। ପ୍ରଭୁ ଚାହାନ୍ତି ଉତ୍ତମ ପରାମର୍ଶ ଶୁଣ, ଉପଦେଶ ଗ୍ରହଣ କର, ତାହେଲେ ତୁମେ ଆଗକୁ ବଢ଼ିପାରିବ। ତାପରେ ତାକୁ ଅଗ୍ରାହ୍ୟ କର ନାହିଁ କୁହାଯାଉଛି। ଦ୍ୱିତୀୟରେ ଆମେ ଦେଖୁଛୁ ଦାଉଦ ରାଜାଙ୍କର କଥା ଆମେ ଦେଖିବା। ଦ୍ୱିତୀୟ ସାମୁଏଲ 15 ଦେଖିବା। ଦ୍ୱିତୀୟ ସାମୁଏଲ 15 ପଦ, 15 ପର୍ବ ଦେଖିବା। ଏଇଠି ଆମେ ଦେଖୁଛୁ କ'ଣ ନା ଦାଉଦ ରାଜା ଜିରୁସାଲମକୁ ତ୍ୟାଗ କରୁଛନ୍ତି। କ'ଣ ପାଇଁ ତ୍ୟାଗ କଲେ? ଜିରୁସାଲମରେ ତ ଥିଲେ। କାହିଁକି ନା ତାଙ୍କର ପୁଅ ଅବସଲମ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲା। କ'ଣ କଲା? ସିଏ ନିଜେ ରାଜା ହେବା ପାଇଁ ଗୋଟେ ପ୍ଲାନ୍ କଲା। ଯେଉଁ ଲୋକମାନେ ଦାଉଦଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ସେ ନେଇକିରି ସେ ଆଉ ଗୋଟେ କଥା କହିଲା। ଅନେକ ଲୋକ ଅଛନ୍ତି ଏମିତି ସବୁ ଭ୍ରାନ୍ତ ବିଷୟ ସବୁ କହନ୍ତି, ଅନ୍ୟମାନେ ସେଇ ପଥରେ ଚାଲିଯାଆନ୍ତି। ସେ କହିଲା, ହା, ମୁଁ ଯଦି ରାଜା ହୁଅନ୍ତି, ମୁଁ ତୁମ କଥା ବିଚାର କରନ୍ତି ଆଉ ତୁମକୁ ସୁନ୍ଦର ଉପଦେଶ ଦିଅନ୍ତି, ଆଉ ତୁମେ ଯଦି ମୋ ପାଖକୁ ଆସନ୍ତ, ମୁଁ ତାହାର ଯଥାର୍ଥ ବିଚାର କରନ୍ତି। ଆଉ କିଏ ଯଦି ତାଙ୍କୁ ପ୍ରଣାମ କରିବାକୁ ଆସିଲେ, ସେ ସାଙ୍ଗେ ସାଙ୍ଗେ ତାକୁ ଚୁମା ଦେଲା, ନାଇଁ ନାଇଁ, ପ୍ରଣାମ କରିବା ଦରକାର ନାହିଁ। ଏମିତି କହି କହି ସେ ଲୋକମାନଙ୍କ ମନ କିଣିଲା। ଆଉ ଏଇ ପ୍ରକାର ଅବସଲମ ଇସ୍ରାଏଲ ଲୋକମାନଙ୍କ ମନ ହରଣ କଲା। ଏମିତି କରିକି ସେ କ'ଣ କଲା? ସିଏ କହିଲା ଯେ ସିଏ କେମିତି ରାଜା ହେବ, ତା ପ୍ଲାନ୍ ଗୋଟେ ବନେଇଲା। କିଏ? ଅବସଲମ। ଅବସଲମ କିଏ? ଅବସଲମ ହେଉଛନ୍ତି ଦାଉଦଙ୍କର ବଡ଼ ପୁଅ। ଆଉ ସେଇଠୁ ସିଏ କ'ଣ କଲେ? ହିବ୍ରଣକୁ ଯିବାକୁ ରାଜାଙ୍କୁ କହିଲେ। ରାଜା କହିଲେ, ହଉ ଯା। ରାଜା ବି ଜାଣିନାହାନ୍ତି କ'ଣ ପାଇଁ ସେ ଯାଉଛି, କେଉଁ ଜାଗାକୁ ଯାଉଛି। ସେ କହିଲେ, ମୋର ଗୋଟେ ମାନତ ଅଛି ବୋଲି ମୁଁ ଯାଉଛି। ଆଉ ସେ ଗଲେ। କିନ୍ତୁ ଆମେ ଦେଖୁଛୁ ସିଏ ଯାଇକି ଗୋଟେ ଚକ୍ରାନ୍ତ କରୁଛନ୍ତି। କ'ଣ? ମାତ୍ର ଅବସଲମ ସମୁଦାୟ ଇସ୍ରାଏଲ ବଂଶ ନିକଟକୁ ଚୋର ପଠାଇ କହିଥିଲା, ତୁମେମାନେ ତୁରୀ ଧ୍ୱନି ଶୁଣିବା କ୍ଷଣି ଅବସଲମ ହିବ୍ରଣର ରାଜା ହେଲା ବୋଲି କହିବ। ସେ ଲୋକମାନଙ୍କୁ ସବୁ ଏକାଠି କରି ସେ ନିଜେ ନିଜେ ଗୋଟେ ପ୍ଲାନ୍ ଭିତରେ ଭିତରେ ଚଲେଇଛି। ଆଉ ସେ ପ୍ଲାନ୍କୁ କେହି ଜାଣିପାରୁନାହାନ୍ତି ଆଉ ସେ କ'ଣ ଚକ୍ରାନ୍ତ ଚଲାଉଛି। ଆଉ ଏଇଠି ଦାଉଦଙ୍କର ଦୁଇଟି ବନ୍ଧୁ ଥିଲେ, ଗୋଟେ ହେଉଛି ଅହିତୋଫଲ ଆଉ ଗୋଟେ ହେଉଛି ଅର୍କୀୟ ହୁସୟ। ସେମାନଙ୍କୁ ସିଏ ହାତ କରିବାକୁ ଚାହିଁଲା। ପ୍ରଥମେ ସେ କାହାକୁ ହାତ କଲା ଶୁଣ। ପୁଣି ଅବସଲମ ବଳିଦାନ କରିବା ସମୟରେ ଲୋକ ପଠାଇ ଦାଉଦଙ୍କ ମନ୍ତ୍ରୀକୁ ପ୍ରଥମେ ସେ ଆଣିଲା, ଗିଲୋନୀୟ ଅହିତୋଫଲକୁ ତାହାର ନଗର ଗିଲୋରୁ ଡକାଇଲା। ତହିଁରେ ଚକ୍ରାନ୍ତ ଦୃଢ଼ ହେଲା। 12 ପଦରେ ଅଛି, 15ରୁ 12 ପଦ। ଆମେ ଦେଖୁଛୁ ସେ ରାଜାଙ୍କର ମନ୍ତ୍ରୀକୁ ସେ ଆଗେ ହାତ କଲା, ଅହିତୋଫଲକୁ। ଆଉ ତାଙ୍କୁ ସେ ଆଣିକିରି ତାଙ୍କୁ ତାଙ୍କର ଷଡ଼ଯନ୍ତ୍ରରେ ସାମିଲ କଲା। ଆଉ ସିଏ ତାଙ୍କର ପରାମର୍ଶଦାତା ହେଇଗଲା ଅହିତୋଫଲ। ଏଇଠି ଆମେ ଶୁଣିଲୁ, ଗୋଟେ ସୁପରାମର୍ଶ ମନୁଷ୍ୟକୁ ସଫଳତା ଦିଏ, କିନ୍ତୁ ଗୋଟେ କୁପରାମର୍ଶ ଲୋକଙ୍କୁ କ'ଣ କରେ? ତାଙ୍କ ଜୀବନ ନଷ୍ଟ କରିଦିଏ। ଦାଉଦ କ'ଣ କଲେ ନା, ସିଏ ଯେତେବେଳେ ଅବିଶ୍ୱସ୍ତ ହେଲେ, ସେତେବେଳେ ଦାଉଦ କ'ଣ କଲେ? ସେଇ ଜାଗାକୁ ଛାଡ଼ିଦେଲେ। ଯେତେବେଳେ ଶୁଣିଲେ ଯେ ଅବସଲମ ତାଙ୍କ ବିରୁଦ୍ଧରେ ଆସିଛି, ସେଇ ସମୟରେ ସେ କହିଲେ, ଏଇଠି ଆମେ 31 ପଦ ଦେଖୁଛୁ, ଜଣେ ତାକୁ ଦାଉଦଙ୍କୁ କହୁଛି, ଅବସଲମ ସଙ୍ଗେ ଚକ୍ରାନ୍ତକାରୀମାନଙ୍କ ମଧ୍ୟରେ ଅହୀଥୋଫଲ ଅଛି। ଆଉ ଏଇଠି ଆମେ ଦେଖୁଛୁ, ସେ ଯେତେବେଳେ ତାଙ୍କ ବିରୁଦ୍ଧରେ ଆସୁଛି, ଦାଉଦ ସାଙ୍ଗେ ସାଙ୍ଗେ 14 ପଦରେ କହିଲେ, ଆମେ ଦେଖୁଛୁ, ତହିଁରେ ଦାଉଦ ଆପଣା ସଙ୍ଗେ ଯିରୂଶାଲମରେ ଥିବା ସମସ୍ତ ଦାସଙ୍କୁ କହିଲେ, ଉଠ, ଆମ୍ଭେମାନେ ପଳାଉ। ସେ ଯେତେବେଳେ ଜାଣିଲେ ଅବସଲମ ତାଙ୍କ ବିରୁଦ୍ଧରେ ଉଠିଛି, ସେ ସାଙ୍ଗେ ସାଙ୍ଗେ ସେ ରାଜ୍ୟ ଛାଡ଼ିକି ପଳାଉଛନ୍ତି। ଆଉ ଅବସଲମ କାହା ସହିତ ମିଳିତ ହେଲେ? ଅହୀଥୋଫଲକୁ। କାହିଁକି ତାଙ୍କ ସହିତ ମିଳିତ ହେଲେ? କାହିଁକି ନା ସେ ଜାଣିଲେ ସେ ରାଜାଙ୍କ ମନ୍ତ୍ରୀ, ତାଙ୍କୁ ଯଦି ମୁଁ ରଖିବି ମୋ ପାଖରେ ଭଲ ବଢ଼ିଆ ଉପଦେଶ ପାଇବି, ଆହୁରି ଚକ୍ରାନ୍ତ ଦୃଢ଼। ବାଇବେଲ ଗୋଟେ ସୁନ୍ଦର ବିଷୟ କହୁଛି ଚକ୍ରାନ୍ତ ବିଷୟ। ଦେଖନ୍ତୁ ଯିଶାଇୟ 8:11, ଯିଶାଇୟ 8:11। କାରଣ ସଦାପ୍ରଭୁ ପ୍ରବଳ ହସ୍ତରେ ମୋତେ ଧରି ମୋତେ ଏହିପରି କହିଲେ, ମୁଁ ଯେପରି ଏଇ ଲୋକମାନଙ୍କ ପଥରେ ଗମନ ନ କରିବି, ଏଥିପାଇଁ ମୋତେ ଆଦେଶ ଦେଇ କହିଲେ, ଏହି ଲୋକମାନେ ଯେଉଁ ସବୁ ବିଷୟକୁ ଚକ୍ରାନ୍ତ ବୋଲି କହିବେ, ତୁମ୍ଭେମାନେ ସେସବୁକୁ ଚକ୍ରାନ୍ତ ବୋଲି କୁହ ନାହିଁ, କିମ୍ବା ସେମାନଙ୍କର ଭୟ ବିଷୟକୁ ତୁମେମାନେ ଭୟ କର ନାହିଁ, ଅବା ତହିଁ ବିଷୟରେ ତ୍ରାସଯୁକ୍ତ ହୁଅ ନାହିଁ। ସୈନ୍ୟାଧିପତି ସଦାପ୍ରଭୁଙ୍କୁ ହିଁ ତୁମ୍ଭେ ପବିତ୍ର ରୂପେ ମାନ୍ୟ କରିବ, ପୁଣି ସେ ତୁମମାନଙ୍କ ଭୟ ସ୍ଥାନ ହୁଅନ୍ତୁ ଓ ସେ ତୁମମାନଙ୍କ ତ୍ରାସ ଭୂମି ହୁଅନ୍ତୁ। ତୁମେ ଏସବୁ ଚକ୍ରାନ୍ତକୁ ଦେଖ ନାହିଁ, ପରମେଶ୍ୱରଙ୍କୁ ଦେଖ। ପରମେଶ୍ୱର କ'ଣ କରିବେ ତାହା ଦେଖ। ଲୋକେ ଅନେକ ଆସିକି ଉପଦେଶ ଦେବେ, ଯେମିତି ଚର୍ଚ୍ଚ ଭାଙ୍ଗିବ, ଯେମିତି ତୁମର ତା ସହିତ ସେ ଭାଇଙ୍କ ସହିତ ପଡ଼ିବନି, ତୁମର ଯେମିତି ମଣ୍ଡଳୀରେ ସଭ୍ୟ ସଭ୍ୟାମାନେ ଏକତ୍ରିତ ହେବାନି, ବିଶ୍ୱାସୀ ବିଶ୍ୱାସୀ ଭିତରେ କଳିର ବୀଜ ବୁଣିକି ଚାଲିଯିବ। ଏହିପରି ମନ୍ତ୍ରଣା ଚକ୍ରାନ୍ତ କରିକି ଅନେକ ଆସନ୍ତି। କିନ୍ତୁ ପରମେଶ୍ୱର କହୁଛନ୍ତି, ସେମାନଙ୍କ ଚକ୍ରାନ୍ତକୁ ଦେଖ ନାହିଁ, ତୁମେ ମୋତେ ଦେଖ, ମୁଁ କ'ଣ କରିବି। ଗୋଟେ ସୁପରାମର୍ଶ ଆମକୁ ଜୀବନ ଦିଏ, ଗୋଟେ କୁପରାମର୍ଶରେ ଆମମାନଙ୍କୁ ପାପ ପଥରେ ଘେନିଯାଏ। ଏହା ଚକ୍ରାନ୍ତ ଯେତେବେଳେ ତାଙ୍କ କଥା ଶୁଣିଲେ ଅବସଲମ କ'ଣ ହେଲେ? ଏକରେ ବ୍ୟଭିଚାରୀ ହେଲେ, ଦ୍ୱିତୀୟରେ ରାଜଦ୍ରୋହୀ ହେଲେ, ତୃତୀୟରେ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣ୍ୟ ହେଲେ। କେମିତି ଦେଖ, ହିତୋପଦେଶ 8:13 ପଦ କ'ଣ କହୁଛି? ହିତୋପଦେଶ 8:13। ହିତୋପଦେଶ 8:13 ପଦ। ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା, ଅହଙ୍କାର, ଦାମ୍ଭିକତା, କୁପଥ ଓ କୁଟିଳ ମୁଖକୁ ମୁଁ ଘୃଣା କରେ। ଈଶ୍ୱରଙ୍କ ଭୟ ହେଉଛି ମନ୍ଦତା ପ୍ରତି ଘୃଣା, କାରଣ ପରମେଶ୍ୱର ମନ୍ଦରେ ରୁହନ୍ତି ନାହିଁ। ସେଥିପାଇଁ କୌଣସି ବିଷୟରେ ଚକ୍ରାନ୍ତ କଲେ ମଧ୍ୟ ପ୍ରଭୁ ଜାଣିପାରିବେ। ପରମେଶ୍ୱର ଇଚ୍ଛା କରନ୍ତିନି ଆମେ ସେ ମନ୍ଦରେ ରହୁ। ଯେଉଁ ଉଦ୍ଦେଶ୍ୟରେ ଆମକୁ ଡାକିଛନ୍ତି, ସେଇ ଉଦ୍ଦେଶ୍ୟ ଆମର ଆସ୍ତେ ଆସ୍ତେ କ'ଣ ହୁଏ, ସେଇ ଭଲ ଉଦ୍ଦେଶ୍ୟ ଆମର ସଫଳ ହେଇପାରିବନି ଯଦି ଆମେ ମନ୍ଦକୁ ଗ୍ରହଣ କରିବୁ। ସେଥିପାଇଁ ପରମେଶ୍ୱରଙ୍କ ସୁପରାମର୍ଶ ଆମେମାନେ ଗ୍ରହଣ କରିବା ଦରକାର, ପ୍ରଭୁଙ୍କ ଅନୁସାରେ ଚାଲିବା ଦରକାର। ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ଆମକୁ ମନୋନୀତ କଲେ, ସେଇଟା ଆମମାନଙ୍କ ଲକ୍ଷ୍ୟ ରହିବା ଦରକାର। ବାକି ବିଷୟକୁ ଆମେ ଯଦି ଦେଖିବୁ, ସେଥିରୁ ଆମେ ଖସି ପଡ଼ିବୁ। ତାପରେ ଆମେ ଦେଖୁଛୁ ଯେ ବାଇବେଲ କହୁଛି, ଦୁଷ୍ଟ ଯେଉଁମାନେ ତାଙ୍କର ଶାନ୍ତି ନଥାଏ ନା। ଏଇସବୁ ଦୁଷ୍ଟମାନଙ୍କ ମନ୍ତ୍ରଣା ଆମକୁ କୋଉଠିକୁ ନିଏ? ପାପ ପଥରେ ନେଇଯାଏ, ଈଶ୍ୱରଙ୍କ ଠାରୁ ଦୂରେଇ ଦିଏ। ଯେତେବେଳେ ଆମେ ସୁପରାମର୍ଶ ଛାଡ଼ି କୁପରାମର୍ଶ ଗ୍ରହଣ କରୁ, ସେଇ ସମୟରେ ଏସବୁ ହୁଏ। ଆଉ ଏଇଠି ଆମେ ଦେଖୁଛୁ ଲାଷ୍ଟକୁ ଅବସଲମର ଅବସ୍ଥା ବହୁତ ସାଂଘାତିକ ହେଇଯାଇଥିଲା। ଶେଷରେ ସେ ନିଜେ ହିଁ ମରିଗଲେ। ଗୋଟେ ଗଛ ମଧ୍ୟରେ ତାଙ୍କୁ ଲାଗିଗଲେ ସେ, ଆଉ ସେଇଠି ତାଙ୍କର ପ୍ରାଣ ଚାଲିଗଲା। ଯୋଏବ ନେଇକି ତାଙ୍କୁ ସେଇ ସ୍ଥାନରେ ଖେଞ୍ଚି ଖେଞ୍ଚି ମାରିଦେଲେ। ଏଇଠି ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କର ଉତ୍ତମ ବିଷୟ ସେ ଗ୍ରହଣ କରିଲେନି, ସେ ଗୋଟେ ମନ୍ଦ ବିଷୟ ଗ୍ରହଣ କରିବାକୁ ଆଗ୍ରହାନ୍ୱିତ ହେଲା, ଯୋଉଟାକି ପ୍ରଭୁ ଚାହୁଁନଥିଲେ।
କିନ୍ତୁ ଗୋଟେ ସୁପରାମର୍ଶ ଅନେକ ସୁନ୍ଦର ବିଷୟ ଦେଖେ। ଆମେ ଦେଖିବା ଅର୍କୀୟ ହୁସେ, ଯିଏ ଦାଉଦଙ୍କର ମିତ୍ର ଥିଲେ, ସିଏ ତାଙ୍କ ପ୍ରଭୁଙ୍କ ମନର କଥା ଜାଣିଥିଲେ। ସିଏ ଦାଉଦଙ୍କ ପ୍ରତି ବିଶ୍ୱସ୍ତ ଥିଲେ, ଦାଉଦଙ୍କ ସହିତ ପରାମର୍ଶ କରୁଥିଲେ। ଆଉ ଅବସଲମ ଦାଉଦ ତାଙ୍କୁ ଶିଖେଇଲେ କ'ଣ କରିବାକୁ। ସିଏ ଯେତେବେଳେ ଦାଉଦଙ୍କ ସଙ୍ଗେ ଯିବାକୁ ଆସିଲେ, ଦାଉଦ ଗୋଟେ ସୁନ୍ଦର ବିଷୟ ଶିଖେଇଲେ। ଆମେ ସେଇଠି ଦେଖିବା ଯୋଉ ପ୍ରଥମ ସାମୁଏଲ, ଦ୍ୱିତୀୟ ଆମେ ଦେଖିବା ଦାଉଦ ତାଙ୍କକୁ ଗୋଟେ ସୁନ୍ଦର ବିଷୟ ଶିଖେଇଲେ କ'ଣ। ଦ୍ୱିତୀୟ ସାମୁଏଲରେ ଦେଖୁଛୁ, ସେ କହିଲେ ତୁମେ ଏଇସବୁ ବିଷୟରୁ ତୁମେ ମୋ ପଛେ ପଛେ ଆସନ୍ତୁ। ସେ ଦାଉଦଙ୍କ ପଛେ ପଛେ ଯିବାକୁ ଚାହୁଁଥିଲେ। ସିଏ ଆସିକି କହିଲେ ମୁଁ ତୁମ ପଛରେ ଯିବି, କିନ୍ତୁ ଦାଉଦ ଚାହିଁଲେ ସିଏ ଅବସଲମଙ୍କ ପାଖକୁ ଯାଅ। ଏଇଠି ଆମେ ଦେଖିବା, ଅନନ୍ତର ଦାଉଦ ଜୈତୁନ ପର୍ବତର ଉଠାଣି ଦେଇଗଲେ। 15, ଦ୍ୱିତୀୟ ସାମୁଏଲ 15। ସେ ରୋଦନ କରିକି ଯାଉ ଯାଉ କ'ଣ ହେଲା, ସେ ଖାଲି ପାଦରେ ଚାଲୁଛନ୍ତି, ମୁଣ୍ଡକୁ ଆଚ୍ଛାଦନ କରି ଚାଲୁଛନ୍ତି। ଆଉ ଯେତେବେଳେ ସେ ଯାଉଛନ୍ତି, ଜଣେ କହୁଛି ଆଜ୍ଞା ଅହୀଥୋଫଲ ଆଉ ସେଇଠି ଅଛି, ସେ ଚକ୍ରାନ୍ତ କରୁଛି ଆପଣଙ୍କୁ ଇଏ କରିବା ପାଇଁ, ନଷ୍ଟ କରିବା ପାଇଁ। ସେତେବେଳେ ସେ ଗୋଟେ ପ୍ରାର୍ଥନା କଲେ। ଦାଉଦ ଈଶ୍ୱରଙ୍କ ମନର ମତ ଲୋକ ଥିଲେ। ସେ ଗୋଟେ ପ୍ରାର୍ଥନା କଲେ, ପ୍ରଭୁ ତାର ଚକ୍ରାନ୍ତ ତାର ପରାମର୍ଶ ସବୁକୁ ତୁମେ ଫେଲ କର, ତୁମ ଇଚ୍ଛା ଅନୁସାରେ କାର୍ଯ୍ୟ। ଆମେ ଯେତେବେଳେ ଶତ୍ରୁକୁ ଦେଖି ଅନେକ ସମୟ ଆମେ ଭୟ ହେଇଯାଉ। ବାଇବେଲ କହୁଛି ଗୀତ ସଂହିତା 56:3ରେ, ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର କରିବି। ଯେତେବେଳେ ମୁଁ ଭୟ କରିବି ସେତେବେଳେ ମୁଁ ତୁମ ଉପରେ ନିର୍ଭର କରିବି, ଆଉ କାହା ଉପରେ ନିର୍ଭର କରିବା ମୋର ନାହିଁ। ଆଉ ସେଇ ସମୟରେ ପରମେଶ୍ୱର ଗୋଟେ ପଥ ବାହାର କଲେ। କ'ଣ ସେ ଯାଉଛନ୍ତି, ଦେଖୁଛନ୍ତି ଅର୍କୀୟ ହୁସେୟ ସିଏ ଆସୁଛି ତାଙ୍କୁ ଭେଟିବା ପାଇଁ, ଯିଏ ତାଙ୍କ ବନ୍ଧୁ ଥିଲେ। ଆଉ ସିଏ କହୁଛନ୍ତି ଯିବି ବୋଲି, ମାତ୍ର ସିଏ କହୁଛନ୍ତି ତୁମେ ମୋ ସହିତ ଆସିବନି, ତୁମେ ଯାଇକି ଅବସଲମ କୁହ, କ'ଣ କୁହ, ମୁଁ ତୁମ ଦାସ ହେବି, ମୁଁ ପୂର୍ବରେ ଯେପରି ଆପଣଙ୍କ ପିତାଙ୍କ ଦାସ ଥିଲି ଏବେ ତୁମର ଦାସ ହେବି, ତେବେ ତୁମେ ଆମ ପକ୍ଷରେ ଅହୀଥୋଫଲର ମନ୍ତ୍ରଣା ବ୍ୟର୍ଥ କରିପାରିବ। ଆଉ ସିଏ ଗୋଟେ ପରାମର୍ଶ ତାଙ୍କୁ ଦଉଛନ୍ତି, କହୁଛନ୍ତି ତୁମେ ଯାଅ, ଯାଇକିରି ଦାଉଦଙ୍କ ସହିତ ମିଶ, ତାଙ୍କ ଚକ୍ରାନ୍ତକୁ ଜାଣ, ଆଉ ସେଇଟା ଆମକୁ କହିବ, ଆଉ କହିଲେ ଆମେ ଜାଣିକି ସେଇ ଅନୁସାରେ କାର୍ଯ୍ୟ କରିବୁ। ଆଉ ଆମେ ଦେଖୁଛୁ ଏଇ ବ୍ୟକ୍ତି ପ୍ରଭୁଙ୍କର ତରଫରୁ ଆସିବା ପରି ଆଶୀର୍ବାଦଜନକ ଥିଲା। ଈଶ୍ୱରଙ୍କର ପରାମର୍ଶ ଆମକୁ ପ୍ରାତଃକାଳ ସମୟ ତୁଲ୍ୟ ଆଶୀର୍ବାଦ ତୁଲ୍ୟ ଆସିବ, ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିବ। ଇଏ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଆସିକି ପହଞ୍ଚିଲେ, ଆଉ ଇଏ ବିଶ୍ୱସ୍ତ ଥିଲେ, ସ୍ପଷ୍ଟବାଦୀ ଥିଲେ। ଅହୀଥୋଫଲର ମନ୍ତ୍ରଣା ଠିକ୍ ନୁହେଁ ବୋଲି ସେ ଗୋଟେ ଜଣେଇଥିଲେ। ଆଉ ଦାଉଦ ତାଙ୍କ ସଙ୍ଗରେ ତାଙ୍କ ସୈନ୍ୟମାନେ ସମସ୍ତେ, ତାଙ୍କ ଲୋକମାନେ ସମସ୍ତେ ତାଙ୍କର ସେଇ କଥା ଯୋଗୁଁ ଈଶ୍ୱରଙ୍କର ଇଏରୁ ରକ୍ଷା ପାଇଲେ। ସେମାନେ ଶତ୍ରୁର କବଳରୁ ରକ୍ଷା ପାଇଲେ। କେମିତି? ସେ ବ୍ୟକ୍ତି ଏତେ ଭଲ ବ୍ୟକ୍ତି ଥିଲେ, ସେ ଦାଉଦଙ୍କ ପାଇଁ ବିଶ୍ୱସ୍ତ ସାବିତ ହେଲେ। ଆଉ ପ୍ରଭୁ ଜାଣିକି ତାଙ୍କୁ ତାଙ୍କ ସମ୍ମୁଖରେ ଆଣିଲେ। ଆଉ ସିଏ କହିଲେ ଅହୀଥୋଫଲ ଯେଉଁ ମନ୍ତ୍ରଣା ଦେଉଛି ତା ଠିକ୍ ନୁହେଁ, ଇଏ ଭଲ ଲୋକ ନୁହେଁ, ଇଏ ଠିକ୍ ମନ୍ତ୍ରଣା ଦେଉନି। କାରଣ ଦାଉଦ ପ୍ରାର୍ଥନା କରିଥିଲେ ତା ମନ୍ତ୍ରଣା ଫେଲ୍ ହଉ। ଆଉ ସେଥିପାଇଁ ପ୍ରଭୁ ଅର୍କୀୟ ହୁସେୟ ମୁଖରୁ କହିଲେ ତା ମନ୍ତ୍ରଣା ଠିକ୍ ନୁହେଁ। ଆଉ ପରମେଶ୍ୱର ଆଶ୍ଚର୍ଯ୍ୟ କାମ କଲେ। ଏଇ ବ୍ୟକ୍ତି ଦାଉଦଙ୍କର ତାଙ୍କର ଲୋକମାନଙ୍କର ପ୍ରଶଂସା କଲେ, କହିଲେ ସେମାନେ ବୀର, ସେମାନେ ସବୁ କରିପାରନ୍ତି, ସେଥିପାଇଁ ଆପଣ ସେ ମନ୍ତ୍ରଣା ଗ୍ରହଣ କରନ୍ତୁନି, ମୁଁ ଯାହା କହୁଛି ସେୟା କର। ଆମେ ଶେଷରେ ଦେଖୁଛୁ ଦାଉଦଙ୍କର ପ୍ରାର୍ଥନା ପ୍ରଭୁ ଶୁଣିକି ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କଲେ। ଆଉ ଆମେ ଶେଷରେ ଦେଖୁଛୁ ବିଜୟ କାହାର ହେଲା? ଦାଉଦଙ୍କର ବିଜୟ ହେଲା। କାରଣ ପରମେଶ୍ୱର ଗୋଟେ ସୁମନ୍ତ୍ରଣା ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ କରେ। ଗୋଟେ କୁମନ୍ତ୍ରଣା ଆମେ ଯଦି ଶୁଣିବୁ, ଆମ ଜୀବନ ଶେଷ ହେଇଯିବ। ଆଉ ଏଇ ବ୍ୟକ୍ତି ଯେଉଁ ଅହୀଥୋଫଲ ଯେଉଁ ମନ୍ତ୍ରଣା ଦଉଥିଲା, ଆଉ ଆର ମନରେ ଯେଉଁ କୁଚିନ୍ତାଧାରା ଥିଲା, ସେ ସବୁ ତାକୁ ବିନଷ୍ଟ କଲା। କାହାକୁ? ଅବସଲମକୁ। ଆଉ ଦାଉଦ ପୁଣି ତାଙ୍କ ରାଜ୍ୟ ଫେରି ପାଇଲେ। ଏଇଠି ଆମେ ଦେଖୁଛୁ ସୁମନ୍ତ୍ରଣାର ଗୋଟେ ସୁନ୍ଦର ପ୍ରଭାବ, ବୁଝିଲ? ଆଉ ସୁମନ୍ତ୍ରଣା ଆମମାନଙ୍କୁ ଅନେକ ସମୟରେ ଆଶ୍ଚର୍ଯ୍ୟ ପ୍ରକାରେ ଆମ ଜୀବନରେ କାର୍ଯ୍ୟ କରିଥାଏ। ଆଉ ଏଇଠି ଆମେ ଦେଖୁଛୁ, ଆଉ ଗୋଟେ ଆମେ ଦେଖିବା ପ୍ରଥମ ରାଜାବଳୀ 12ରେ ଆଉ ଗୋଟେ କୁମନ୍ତ୍ରଣା କିଏ ଦେଇଥିଲେ? ରିହାବିୟମର ସାଙ୍ଗମାନେ। ପ୍ରଥମ ରାଜାବଳୀ 12 ଦେଖିବା। ରିହାବିୟମର ରାଜା ସାଙ୍ଗମାନେ ଯେତେବେଳେ ରିହାବିୟମ ରାଜା ହେଲେ, ସିଏ ହେଉଛନ୍ତି ସଲୋମନଙ୍କର ପୁଅ ରିହାବିୟମ। ସିଏ ଯେତେବେଳେ ରାଜତ୍ୱ କଲେ, ସେତେବେଳେ କ'ଣ ହେଲା? ସିଏ ଯେତେବେଳେ ରାଜତ୍ୱ କଲେ, ସେଇ ସମୟରେ ତାଙ୍କ ବାପାଙ୍କ ସମୟରେ ଯେଉଁ ଲୋକମାନେ ଥିଲେ, ସେମାନେ ଆସିକି କହିଲେ, ଆଜ୍ଞା, ଆପଣଙ୍କ ପିତା ଆମମାନଙ୍କ ଜୁଆଳି ଅସହ୍ୟ କରିଥିଲେ, 12ର 4 ପ୍ରଥମ ରାଜାବଳୀ, ଆଉ ଆପଣ ଆମମାନଙ୍କ ଉପରେ ଯେଉଁ ଅସହ୍ୟ ଦାସକର୍ମ ଭାର ଭାରି ଜୁଆଳି ଦେଇଥିଲେ, ଆପଣ ତ ହାଲୁକା କରନ୍ତୁ, ହେଲେ ଆମେ ଆପଣଙ୍କ ସେବା କରିବୁ। ଗୋଟେ ଉତ୍ତମ କଥା ସେମାନେ କହିଲେ। କିନ୍ତୁ ରାଜା ସେସବୁ କଥା ଶୁଣିଲେନି। ରାଜା କହିଲେ, ଯାଅ, 3 ଦିନ ପରେ ଆସିବ, ମୁଁ ତମକୁ କହିବି। ରାଜା ତାଙ୍କ ବାପାଙ୍କର ପ୍ରାଚୀନ ମାନଙ୍କୁ ପଚାରିଲେ, କ'ଣ କରିବା? ସେମାନେ କହିଲେ, ଆରେ, ଏମାନେ ତ ଭଲ କଥା କହିଛନ୍ତି, ତୁମେ ତାଙ୍କୁ ଉତ୍ତମ ଉତ୍ତର ଦିଅ, ତେବେ ତୁମ ରାଜ୍ୟ ସ୍ଥିର ହେଇକି ରହିବ। କିନ୍ତୁ ରିହାବିୟମ କ'ଣ କଲେ? 8 ପଦରେ ଦେଖୁଛୁ, ପ୍ରାଚୀନମାନଙ୍କ ଦତ୍ତ ମନ୍ତ୍ରଣା ତ୍ୟାଗ କରି ଯୁବାମାନେ ଯେଉଁମାନେ ତାଙ୍କ ସହିତ ବଢ଼ିଥିଲେ, ତାଙ୍କ ସମ୍ମୁଖରେ ଛିଡ଼ା ହେଇକି ତାଙ୍କ ସାଙ୍ଗରେ ମନ୍ତ୍ରଣା କଲେ। ସେଇଠୁ ସେମାନେ କହିଲେ, ନାଇଁ, ତୁମେ ତାଙ୍କ ମନ୍ତ୍ରଣା ସେ କଥା ଶୁଣନି, ସେଇ ବୟୋଜ୍ୟେଷ୍ଠମାନଙ୍କର, ତୁମେ କୁହ, ମୁଁ ତୁମକୁ ଆହୁରି କଷ୍ଟ ଦେବି। ମୋ ବାପା ଯେଉଁ ଭାରି ଜୁଆଳି ତୁମମାନଙ୍କ ଉପରେ ଥୋଇଛନ୍ତି, ତାକୁ ଆହୁରି ଭାରି କରିବି। ମୋ ପିତା କୋରଡ଼ାରେ ତୁମକୁ ଶାସ୍ତି ଦେଲେ, ମୁଁ ବିଛାରେ ତୁମକୁ ଶାସ୍ତି ଦେବି। ଏଇ କଥା ଯେତେବେଳେ ସେମାନେ କହିଲେ, ତହିଁରେ ପ୍ରାଚୀନମାନଙ୍କ ଦତ୍ତ ମନ୍ତ୍ରଣା ତ୍ୟାଗ କରି ରାଜା ଲୋକମାନଙ୍କୁ କଟୁ ଉତ୍ତର ଦେଲେ। ସେଇଠୁ ସମସ୍ତେ ସେ ସ୍ଥାନ ଛାଡ଼ିକି ପଳେଇଲେ। କାହିଁକି ନା ରିହାବିୟମ ସୁପରାମର୍ଶ ଗ୍ରହଣ କଲେନି। ପରାମର୍ଶଦାତା ଯିଏ ପରାମର୍ଶ ଦେଉଛନ୍ତି, ଗୋଟେ ଉତ୍ତମ ପରାମର୍ଶଦାତାଙ୍କୁ ଆମେ ଗ୍ରହଣ କରିବା କଥା ତାଙ୍କ କଥା। ଯେମିତି ଆମେ ଦେଖିଲୁ ଜିଥ୍ରଙ୍କୁ, ଗୋଟେ ଉତ୍ତମ ପରାମର୍ଶ ମୋଶାଙ୍କୁ ଦେଲେ, ତାଙ୍କ ଜୀବନରେ ଲାଭ। ଆମେ ଦେଖିଲୁ ଦାଉଦଙ୍କୁ, ଅର୍କୀୟର ଉତ୍ତମ ବିଷୟ ସବୁ କେତେ ସୁନ୍ଦର ଆନନ୍ଦ ଦେଲେ। ସେଥିପାଇଁ ଯେତେବେଳେ ଆମେମାନେ ଈଶ୍ୱରଙ୍କର ସମ୍ମୁଖରେ ଛିଡ଼ା ହଉ, ଈଶ୍ୱରଙ୍କ ପାଖରେ ଯେତେବେଳେ ତାଙ୍କ ମନ୍ତ୍ରଣା ଆମେ ଶୁଣୁ, ଯେତେବେଳେ ଗୋଟେ ସୁପରାମର୍ଶ ଜଣେ ଦେଉଛି ପ୍ରଭୁଙ୍କ ଲୋକ, ତାହା ଆମର ଶୁଣିବାର ଦରକାର। କାରଣ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତି, ତଦ୍ୱାରା ଆମମାନଙ୍କ ଜୀବନ ଲାଭମୟ ହୁଏ, ଆଗକୁ ଆମେ ବଢ଼ିପାରୁ। ସେଥିପାଇଁ ହିତୋପଦେଶ କହୁଛନ୍ତି ଯେ ଯେଉଁଟା ଈଶ୍ୱରଙ୍କ ଇଚ୍ଛା, ଯେଉଁଟା ଈଶ୍ୱରଙ୍କ ପରାମର୍ଶ ଉପଦେଶ ଶୁଣି ଜ୍ଞାନବାନ ହୁଅ, ପୁଣି ତାହା ଅଗ୍ରାହ୍ୟ କର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ କେତେ ଆଶ୍ଚର୍ଯ୍ୟ ପ୍ରକାର ଆଜି ତୁମେ କଥା କହିଲ ପ୍ରଭୁ। ସବୁ ବାଧା ବିଘ୍ନ ସତ୍ତ୍ୱେ ତୁମେ ଆମକୁ ଏହି ସ୍ଥାନରେ ବସିବାକୁ ସାହାଯ୍ୟ କଲ ବୋଲି ଧନ୍ୟବାଦ। ଗୋଟେ ଉତ୍ତମ ପରାମର୍ଶ ଆମକୁ ଆଶ୍ଚର୍ଯ୍ୟ ପ୍ରକାର ସଫଳତା ଦିଏ ପ୍ରଭୁ। ଆଜିର ବାକ୍ୟ ଥିଲା ପରାମର୍ଶଦାତା। ପ୍ରକୃତରେ ପ୍ରଭୁ, ଉତ୍ତମ ପରାମର୍ଶଦାତାଙ୍କର ପରାମର୍ଶ ଗ୍ରହଣ କଲେ ଆମେ ଜୀବନରେ ଆଗକୁ ବଢ଼ିପାରିବୁ। ଆଉ ଗୋଟେ କୁପରାମର୍ଶ ଆମମାନଙ୍କୁ ତଳେ ପକେଇ ଦିଏ, ପାପ ପଥରେ ନେଇଯାଏ। ଅନେକ ପ୍ରକାର ଦୁର୍ଘଟଣା ହୁଏ ଆମ ଜୀବନରେ, ଅନେକ ପ୍ରକାର ବାଧା ବିଘ୍ନ ଆସେ। କିନ୍ତୁ ଯେତେବେଳେ ଆମେ ଜଣେ ସୁନ୍ଦର ପରାମର୍ଶଦାତାଙ୍କର ସୁପରାମର୍ଶ ଗ୍ରହଣ କରୁ, ସେହି ସମୟରେ ଆମେ ଆଗକୁ ବଢ଼ିପାରୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ପ୍ରକୃତରେ ତୁମେ ଯେଉଁ ପରାମର୍ଶ ଦେଉଛ ଆମମାନଙ୍କ ଜୀବନ ପଥରେ ଯିବା ପାଇଁ, ତୁମେ ଯେଉଁ ସୁନ୍ଦର ବାକ୍ୟ ସବୁ କହୁଛ, ସେ ବାକ୍ୟ ଅନୁସାରେ ଆମେ ଆଗକୁ ଚାଲିବୁ, ସେ ପରାମର୍ଶ ଶୁଣିବୁ, ସେ ଜୀବନଦାୟକ ପରାମର୍ଶ ଆମମାନଙ୍କ ଜୀବନକୁ ସଫଳତା ଦେବ।
ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି,